ଆଜି ଆକାଶରେ ଦେଖାଦେବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଅପରାହ୍ନ 4ଟା 55 ମିନିଟ୍ରେ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 12ଟା 10ରେ ହେଲା ଦ୍ୱାରଫିଟା ନୀତି। ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। 100 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ପବନ ଯୋଗୁଁ 7 ଜଣଙ୍କର ମୃତ୍ୟୁ। ଦୁର୍ବଳ ହୋଇ ନେଲା ଗଭୀର ଅବପାତର ରୂପ। ଆଗାମୀ 6 ଘଣ୍ଟାରେ ହେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା। ଲଗାଇଲେ ଲାଲ ବ୍ୟାନର ଓ ପୋଷ୍ଟର। କିଛିଦିନ ତଳେ କଳାହାଣ୍ଡି ସିନ୍ଧି ଜଙ୍ଗଲରେ ମାଓ କ୍ୟାମ୍ପର ସୂଚନା ପାଇ ସର୍ଚ୍ଚ ଅପରେସନ କରିଥିଲା କନ୍ଧମାଳ ପୋଲିସ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ସମ୍ଭାଳିବେ ବ୍ରିଟେନର ଶାସନ ଭାର। ଇଂଲଣ୍ଡ ପାଇବ ପ୍ରଥମ ହିନ୍ଦୁ ଓ ଅଶ୍ୱେତ ପିଏମ୍। ବ୍ରିଟେନର 200 ବର୍ଷର ଇତିହାସରେ ସବୁଠୁ ଯୁବ ପ୍ରଧାନମନ୍ତ୍ରୀ। ନିର୍ବାଚନ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ସୁନକ। ଉପହାରରେ ମିଳିଥିଲା ଉତ୍ତରୀୟ ସହ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣ ବଢ଼ିଲା ପ୍ରଦୂଷଣ। ଧୂଆଁ ଧୂଆଁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ।